ମାନିଛି, ମୁଁ ସମସ୍ତ ପାଖରେ ସେୟା ସ୍ବୀକାର କରୁଛି ଯେ ମୋ ହଜବେଣ୍ଡ ସେଇଟା ଗ୍ଲାସ୍ଟା ଡ୍ରିଙ୍କ ଥିଲା, କିନ୍ତୁ ସେଥିରେ ରାଜବୀରର କ'ଣ ଭୁଲ? ସେଇଟା ତ ଆମର ପର୍ସନାଲ୍ ଭିଡ଼ିଓ ଥିଲା ନା। ଦେଖନ୍ତୁ, ହଁ ଠିକ୍ ଅଛି, ମୁଁ କହିଲି ସେଇଟା କୋଲ୍ଡ ଡ୍ରିଙ୍କସ୍ ଥିଲା, କିନ୍ତୁ ମୁଁ ଏବେ ସ୍ବୀକାର କରୁଛି ଏଇଟା ଆଲକୋହଲ ଥିଲା। ହଁ ଠିକ୍ ଅଛି, ଆମେ ମାନୁଛୁ ଆମ ଭୁଲ, କିନ୍ତୁ ଆମ ଭୁଲର ଶାସ୍ତି ଆମ ପୁଅକୁ ଦେବେନି ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ଏବେ ବର୍ତ୍ତମାନ ଆମ ରାଜ୍ୟ ସରକାରକୁ ବି ହାତ ଯୋଡ଼ି ଅନୁରୋଧ କରୁଛି ଯେ ଯେତିକି ବି ଟଙ୍କା ହେଇଛି, ଆରେଞ୍ଜ ହେଇଛି, ସେ ସବୁ ଆଉ ବାକି ଟଙ୍କା ମିଶେଇକିରି ମୋ ପୁଅକୁ ଇଞ୍ଜେକ୍ସନ୍ ଦିଅନ୍ତୁ। ମୋର ଗୋଟିଏ ଲକ୍ଷ୍ୟ, ମୋ ପୁଅକୁ ମୁଁ ଜିତିବି, ରାଜବୀରକୁ। ମୁଁ ରାଜବୀରକୁ ବଞ୍ଚେଇବାକୁ ଚାହେଁ, ମୁଁ ରାଜନୀତି ଖେଳିବାକୁ ଆସିନି। ଦେଖନ୍ତୁ, ହଁ ଠିକ୍ ଅଛି, ମୁଁ କହିଲି ସେଇଟା କୋଲ୍ଡ ଡ୍ରିଙ୍କସ୍ ଥିଲା, କିନ୍ତୁ ମୁଁ ଏବେ ସ୍ବୀକାର କରୁଛି ଏଇଟା ଆଲକୋହଲ ଥିଲା। ଆଉ ଏଇଟା ଆମର ବ୍ୟକ୍ତିଗତ ପର୍ସନାଲ୍ ଗୋଟେ ଭିଡ଼ିଓ ଥିଲା। କିଛି ମଣିଷ ଅଛି ଆମ ସାଙ୍ଗରେ ବହୁତ ଆମକୁ ହ୍ୟାରାସମେଣ୍ଟ କରୁଛି, ଅଛନ୍ତି। ମୋତେ ପଇସା ବି ମାଗିଥିଲେ, ଓଡ଼ିଶା ନ୍ୟୁ ମିଡ଼ିଆ ବାଲାକୁ ବୁଷ୍ଟ କରିବା ପାଇଁ ପଇସା ଦେଇଥିଲେ, ମୋତେ ମାଗିଥିଲେ। ତ ମୁଁ ନ ଦେବା କାରଣରେ ସେ ମୋତେ ଧମକାଇଲେ, ଆଉ ମୋ ପାଖରେ ରେକର୍ଡ଼ିଂ ବି ଅଛି ଧମକାଇବା। ତ ତାଙ୍କେ, ହଁ ମାନିଛି, ମୁଁ ସମସ୍ତ ପାଖରେ ସେୟା ସ୍ବୀକାର କରୁଛି ଯେ ମୋ ହଜବେଣ୍ଡ ସେଇଟା ଗ୍ଲାସ୍ଟା ଡ୍ରିଙ୍କ ଥିଲା, କିନ୍ତୁ ସେଥିରେ ରାଜବୀରର କ'ଣ ଭୁଲ? ସେଇଟା ତ ଆମର ପର୍ସନାଲ୍ ଭିଡ଼ିଓ ଥିଲା ନା। ଠିକ୍ ଅଛି, ଆମେ ସ୍ବୀକାର କରୁଛୁ ଯେ ଏଇଟା ଭୁଲ ହେଇଛି ଆମର, କିନ୍ତୁ ଆମକୁ ଦଣ୍ଡ ଦିଅନ୍ତୁ।
ମ୍ୟାଡ଼ାମ୍, ଟିକେ ଅଟକେଇବା ପାଇଁ ଚାହୁଁଛି। ଆପଣ ଯେଉଁ କହୁଛନ୍ତି ଆ ପଛରେ କିଛି ଲୋକଙ୍କର ହାତ ରହୁଛି, ମାନେ କିଏ କିଏ? କାହିଁକି ଗୋଟେ ଛୁଆର ଜୀବନ ଯେତେବେଳେ ଜୀବନ ମୃତ୍ୟୁର ସଂଘର୍ଷ ଚାଲିଛି, ସେଇ ସମୟରେ ଲୋକମାନେ କାହିଁକି ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଜଣେ ଅଛନ୍ତି ଯେ ସେ ଯାକୁ ମୁଁ କହିବାକୁ ଚାହୁଁନି, କାରଣ ମୁଁ ଫାଇଟ୍ କରୁଛି ମୋ ପୁଅକୁ ନେଇକିରି। ଏଇଟା ଫାଇଟିଂ ଚାଲିଛି ମୋ ରାଜବୀରକୁ ନେଇକିରି। ମୁଁ ରାଜବୀରକୁ ଜିତିବାକୁ ଚାହେଁ, ମୁଁ ରାଜନୈତିକ ପାଇଁ ଏଇଠି ଆସିନି। କିନ୍ତୁ ଆମେ ଗୋଟେ କଥା କହିବି, ମୋ ହଜବେଣ୍ଡ ଜଣେ ଡେଲିଭରି ବୟ ଆଉ ମୁଁ ଜଣେ ହାଉସ୍ ୱାଇଫ୍। ଆମେ ଏତେ ହାଇ ଏଜୁକେଟେଡ଼ ନୁହେଁ, ଆମ ପାଖରେ ବ୍ୟାକ୍ ସପୋର୍ଟ ବି କେଉ ନାହିଁ ଯେ ଆମର ଏଇସବୁ ହ୍ୟାଣ୍ଡେଲ୍ କରିବ। ଆମକୁ ହିଁ କଲ୍ ରିସିଭ୍ କରିକିରି କଥା ହେବା ପଡ଼ୁଛି, ଆମକୁ ହିଁ ସବୁ କିଛି କରିବାକୁ ପଡ଼ୁଛି, ଆମକୁ ହିଁ ପୁଅକୁ ସମ୍ଭାଳିବା ପଡ଼ୁଛି। କିନ୍ତୁ ଏଥିରେ କିଛି ଲୋକ ଅଛନ୍ତି ଯେ ରାଜନୈତିକ ପଶେଇବାକୁ ଚାହେଁ, କିନ୍ତୁ ଆମେ ତ ରାଜନୈତିକ ଯିବାକୁ ଚାହେଁନି। ଆମେ ତ ଆମକୁ ରାଜନୈତିକ ସାଙ୍ଗରେ କିଛି କନେକ୍ସନ୍ ନାହିଁ। ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଆମ ପୁଅକୁ ବଚେଇବା। ହଁ ଠିକ୍ ଅଛି, ଆମେ ମାନୁଛୁ ଆମ ଭୁଲ, କିନ୍ତୁ ଆମ ଭୁଲର ଶାସ୍ତି ଆମ ପୁଅକୁ ଦେବେନି ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସେ ଭାଇ ବି ଥିଲା ଦିନେ ମୋ ରୁମ୍ରେ, ବ୍ୟାକ୍ ଟୁ ବ୍ୟାକ୍ କଲ୍ ଆସିଛି। ଆମେ କରିବୁ କ'ଣ? ଆମ ପାଖରେ ବ୍ୟାକ୍ ସପୋର୍ଟ ନାହିଁ। ମୋ ହଜବେଣ୍ଡ ଏଜୁକେଟେଡ଼ ମ୍ୟାନ୍ ନୁହେଁ, ମୁଁ ହାଇ ଏଜୁକେଟେଡ଼ ଗର୍ଲ ନୁହେଁ।
ମ୍ୟାଡ଼ାମ୍, ଯେଉଁ ହଁ ଯେ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଲୋକମାନେ ଯେଉଁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଏଯାବତ ଲୋକମାନେ କହୁଛନ୍ତି ଆପଣ ତାର ଯେଉଁ ସଠିକ୍ କେତେ ଟଙ୍କା କ'ଣ ପାଇଛନ୍ତି, ସଠିକ୍ ତଦନ୍ତ ଆଉ ରିପୋର୍ଟ ଦେଉନାହାନ୍ତି, କ'ଣ ପାଇଁ?
ହ୍ୟାରାସମେଣ୍ଟ କରାଯାଉଛି। ଦେଉଛି ସାର୍, ଦେଖନ୍ତୁ, ଡେଲି ମୁଁ ଅପଡ଼େଟ୍ ଦେଉଛି ଗ୍ରୁପ୍ରେ। ଫାର୍ଷ୍ଟ ଆମେ ଦେଉନଥିଲୁ, ଆମେ ଜଷ୍ଟ ପାଟିରେ ଫୋନ୍ କଲେ କହୁଥିଲୁ, କିନ୍ତୁ ଏବେ ଯେହେତୁ ଆମକୁ କହୁଛି ଅପଡ଼େଟ୍ ଦିଅ, ଆମେ ଡେଲି ଅପଡ଼େଟ୍ ଦେଉଛୁ। ପୁରୀରେ ଯାହା ଆମକୁ କ୍ୟାସ୍ ମିଳିଥିଲା, ସେ ମିଲାପରେ ଆମେ ଡିପୋଜିଟ୍ କରୁଛୁ। ଏବେ ବି ଆମ ପାଖରେ କ୍ୟାସ୍ ଅଛି ଲକ୍ଷେ, ଆଉ ଦୁଇଟା ଚେକ୍ ଅଛି, ଗୋଟେ ଚେକ୍ 10,000 ଟଙ୍କାର, ଗୋଟେ ଚେକ୍ 501 ଟଙ୍କାର। ଜଣେ ଭାଇ ବି ଥିଲା, ଜୀବନ ଭାଇ ବି ଥିଲା ଆମ ସାମ୍ନାରେ। ସେଇ ଚେକ୍ଟା ବର୍ତ୍ତମାନ ମୋ ଘରେ ଅଛି, ଆଉ 1 ଲକ୍ଷ ଟଙ୍କା କ୍ୟାସ୍ ବି ମୋ ଘରେ ଅଛି।
ଯେ ମ୍ୟାଡ଼ାମ୍, ଯେଉଁ କେଉଁ କେଉଁ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେଟା ଆକାଉଣ୍ଟକୁ ଯେଉଁ ନମ୍ବର ଦିଆଯାଇଛି, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ମାଧ୍ୟମରେ ପଇସା ଆସୁଛି, କେତେଟା ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ଆସିଛି, କେତେ ଟଙ୍କା?
ଗୋଟେ ହେଲୋ ରାଜବୀରର ମିଲାପ ଆକାଉଣ୍ଟ ଅଛି, 6,80,000 ପ୍ଲସ୍ କେତେ ଅଛି। ଇନଫେକ୍ଟ ଗୁରୁରେ କୋଟିଏ 32 ଲକ୍ଷ ସମଥିଙ୍ଗ ଏମିତି ଅଛି। ଆଉ କୁଲମଣିଙ୍କର ଆକାଉଣ୍ଟରେ 4 କୋଟି ଅଛି, 4 କୋଟି ସମଥିଙ୍ଗ ବଢ଼ି ଚାଲିଛି। ଆଉ ଯେତେବେଳେ ଫୋନ୍ପେ ପ୍ରୋବ୍ଲେମ୍ ହେଉଥିଲା ଯେ ମ୍ୟାଡ଼ାମ୍ ଫୋନ୍ପେ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଟେ ଫୋନ୍ପେ ଦିଅନ୍ତୁ, ସେତେବେଳେ ମୋର ଫୋନ୍ପେ ଦେଇଥିଲି। ମୋର ଆକାଉଣ୍ଟରେ 3 ଲକ୍ଷ ଅଛି, ଫୋନ୍ପେର ପଇସା 3 ଲକ୍ଷ ଏତିକି ଅଛି ମୋର ଆକାଉଣ୍ଟରେ। ଆଉ ସେତିକି। ଆଉ ମୁଁ ଦେଖନ୍ତୁ, ଆମ ଯଦି ଗଭର୍ଣ୍ଣମେଣ୍ଟ ନେଇଯାଆନ୍ତି, ଆମ ପାଖରେ ଏତିକି ଏତେ କୋଟି ଟଙ୍କା ଅଛି। ଆମେ ଚାହୁଁଛୁ ଯେ ଆମେ ବହୁତ ଦିନ ହେଲା ଷ୍ଟ୍ରଗଲ୍ କରୁଛୁ। ଏବେ ବର୍ତ୍ତମାନ ଆମ ରାଜ୍ୟ ସରକାରକୁ ବି ହାତ ଯୋଡ଼ି ଅନୁରୋଧ କରୁଛି ଯେ ଯେତିକି ବି ଟଙ୍କା ହେଇଛି, ଆରେଞ୍ଜ ହେଇଛି, ସେ ସବୁ ଆଉ ବାକି ଟଙ୍କା ମିଶେଇକିରି ମୋ ପୁଅକୁ ଇଞ୍ଜେକ୍ସନ୍ ଦିଅନ୍ତୁ। ମୋର ଗୋଟିଏ ଲକ୍ଷ୍ୟ, ମୋ ପୁଅକୁ ମୁଁ ଜିତିବି, ରାଜବୀରକୁ। ମୁଁ ରାଜବୀରକୁ ବଞ୍ଚେଇବାକୁ ଚାହେଁ, ମୁଁ ରାଜନୀତି ଖେଳିବାକୁ ଆସିନି। ଆଉ ଆମକୁ କଲ୍ କଲେ, ଦେଖନ୍ତୁ, ଆମକୁ କଲ୍ କଲେ କିଛି ବି ଆମେ ଡିପ୍ରେସନ୍ ମାଇଣ୍ଡରେ କହିଲେ ଆମକୁ ରେକର୍ଡ଼ିଂ କରିଦେଉଛନ୍ତି। ରେକର୍ଡ଼ିଂ କରିକିରି ଆମ ରେକର୍ଡ଼ିଂ ଆମକୁ ପଠାଉଛନ୍ତି, ଆଉ ଜଣକୁ ଭାଇରାଲ୍ କରୁଛନ୍ତି। ମାନେ ଆମକୁ ଏଇ ଭାବରେ ହ୍ୟାରାସମେଣ୍ଟ କାହିଁକି କରାଯାଉଛି? ନହେଲେ ଗୋଟେ କାମ କରନ୍ତୁ, ମୁଁ ସମସ୍ତ ଓଡ଼ିଶାବାସୀ କହୁଛି, ମୋ ରାଜବୀରକୁ ନେଇଯାଆନ୍ତୁ କେତେ ଦିନ ପାଇଁ, ଆଉ ସବୁ ଆକାଉଣ୍ଟ ବି ନେଇଯାଆନ୍ତୁ, ଆଉ ସେ ଇଞ୍ଜେକ୍ସନ୍ ଦେଇକିରି ମୋ ପୁଅକୁ ଫେରେଇ ଦିଅନ୍ତୁ।
ମ୍ୟାଡ଼ାମ, ଟିକେ ଯେଉଁ ଆପଣ କହୁଛନ୍ତି ରାଜନୈତିକ ଚକ୍ରାନ୍ତ ପଶିଛି, ପ୍ରକୃତରେ ଟିକେ ଖୋଲିକି କୁହନ୍ତୁ ଯେ ଆ ଭିତରେ କେଉଁମାନେ ରାଜନୈତିକ ଚକ୍ରାନ୍ତ ପଶିଛି ନା ଆଉ କାହାର ବଡ଼ ବଡ଼ ଟଙ୍କା ଲୋଭରେ ବଡ଼ ବଡ଼ ବାବୁଙ୍କର ହାତ ରହିଛି?
ନାଇଁ, ବଡ଼ ବଡ଼ ବାବୁଙ୍କୁ ସେଇ ସବୁ ତ ମୁଁ ଜାଣିନି। ଜଣେ ଅଛନ୍ତି ଷଡ଼ଙ୍ଗୀ ବାବୁ ଜଣେ ଅଛନ୍ତି କଟକରୁ ସେ। ହଁ, ତ ତାଙ୍କେ ସବୁ ଟାଇମ୍ ବିଜେପି ବିଜେଡ଼ି କର, ବିଜେପି ବିଜେଡ଼ି, ବିକେ ପାଣ୍ଡିଆନକୁ ଗାଲି କର, ମାନେ ଏଇସବୁ ମାନେ ଆମକୁ ହ୍ୟାରାସ୍ ମାନେ କର, ମୁଁ ତୁମ ସାଙ୍ଗରେ ସପୋର୍ଟ ଦେବି, ଏଟା ନ କଲେ ଇଞ୍ଜେକ୍ସନ୍ ତୁମକୁ ମିଳିବ ନାହିଁ, ଆଉ ନବୀନ ନିବାସକୁ ଯାଉ, ନବୀନ ସରକାରକୁ ଗାଡ଼ିକୁ ଡେଇଁ ପଡ଼, ସବୁ ଟାଇମ୍ ଆମକୁ ଏମିତି କରୁଛି। କିନ୍ତୁ ଆମେ
ଆଜି ପର୍ଯ୍ୟନ୍ତ ଯେଉଁ ଆପଣମାନେ ଯେଉଁ କାମ କରୁଥିଲେ ରାଜବୀରର ଚିକିତ୍ସା ପାଇଁ, ଏସବୁ କ'ଣ କାହା ଇନଷ୍ଟ୍ରକ୍ସନରେ ଚାଲିଥିଲା, କାହା ନିର୍ଦ୍ଦେଶରେ ଆପଣମାନେ କରୁଥିଲେ କି?
ନାଇଁ ସାର୍, କାହା
ଆପଣ ଯେଉଁ କହୁଛନ୍ତି ଯେ ଷଡ଼ଙ୍ଗୀ ବାବୁ ଯିଏ ରହୁଛନ୍ତି ଯେ ଆପଣମାନଙ୍କୁ କହୁଥିଲେ ନବୀନ ପଟ୍ଟନାୟକ ସାମ୍ନାକୁ ଗାଡ଼ିକି ଯାଆନ୍ତୁ କିମ୍ବା ଯେଉଁ 5T ସରକାରକୁ ଗାଳି ଦିଅନ୍ତୁ, ଏ ପଛରେ କାହାର ହାତ ଥିଲା?
ସାର୍ ଦେଖନ୍ତୁ, ସେଇ ସବୁ ତ ମୁଁ ଜାଣିନି। ମୁଁ ଜାଣିଛି ଦେବବ୍ରତ ଷଡ଼ଙ୍ଗୀ ବାବୁ ଜଣେ ଭଲ ସମାଜସେବୀ, ସେ ଆମର ହେଲ୍ପ କରିବ। ଦେଖନ୍ତୁ, ଏବେ ଆମେ ଏଇ ପରିସ୍ଥିତିରେ ଅଛୁ, ଯେଉଁମାନେ ବି ଆମକୁ କହୁଛି ନାଇଁ ଆମେ ହେଲ୍ପ କରିବୁ ତମର, ଆମେ ବିଶ୍ୱାସ କରୁଛୁ ସେମାନଙ୍କୁ। ଆଉ ଏଇଟା ପ୍ରତ୍ୟେକଟା ମା ପ୍ୟାରେଣ୍ଟସ୍ କରିବ। ଆଉ ଆମ ପାଖରେ ତ ବ୍ୟାକ୍ ସପୋର୍ଟ ନାହିଁ ନା। ଆମେ ଚାହୁଁଛୁ ଆମ ପାଖରେ ଜଣେ ବ୍ୟାକ୍ ସପୋର୍ଟ ଥାଉ, ଯେ ଆମକୁ ଗାଇଡ଼ କରୁ, ଯେ ସବୁ କିଛି ବୁଝୁ ଆମର କିଛିଟା।
ଦେଖନ୍ତୁ ମ୍ୟାଡ଼ାମ୍, ଦେବବ୍ରତ ଷଡ଼ଙ୍ଗୀ ଯେ କ'ଣ ପାଇଁ ଆପଣଙ୍କ ସହ ଏମିତି ଖେଳିବ ବୋଲି ଚାହୁଁଛୁ, କ'ଣ ପାଇଁ, ତାର କ'ଣ ଉଦ୍ଦେଶ୍ୟ ରହୁଛି?
ସାର୍, ମୁଁ ଜାଣିନି ସେ କ'ଣ ପାଇଁ ଆମକୁ କଲ୍ କରୁଛି ଆଉ ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ କରିକି ସେ ରେକର୍ଡ଼ିଂ ପକାଉଛି ଆଉ ତାକୁ ସେଣ୍ଡ କରୁଛି, ତାକୁ ସେଣ୍ଡ କରୁଛି, ସମସ୍ତଙ୍କୁ ସେଣ୍ଡ କରୁଛି।
ଏ ଯେଉଁ ମଦ ପିଇବା ଭିଜୁଆଲ ଯେଉଁ ଆପଣଙ୍କ ସ୍ୱାମୀଙ୍କର, ସେ ଭିଜୁଆଲ ଭାଇରାଲ ପଛରେ କାହାର କାହାର ହାତ ରହିଛି?
ଦେଖନ୍ତୁ, ସେ ଭିଡ଼ିଓଟା ଆଗରୁ ବି ଭାଇରାଲ ହେଇଥିଲା ଆମ ଗ୍ରୁପରେ, ତ ଏଥର କିଏ ଏଇସବୁ କରୁଛି ମୁଁ ଜାଣିନି। କିନ୍ତୁ ମୋ ପାଖରେ ଗୋଟେ ମେସେଜ୍ ଅଛି, ମୋ ପାଖରେ ଗୋଟେ ମେସେଜ୍ ଦେଖାଇବାକୁ ଚାହେଁ। ମେସେଜଟା ଅଛି, ଭାଇ ମୁଁ ଆପଣଙ୍କୁ ଏଗେନଷ୍ଟରେ କୌଣସି କାମ କରିବି ନାହିଁ, ମୁଁ ଆପଣଙ୍କ ପାଖରେ ଏଇସବୁ କ'ଣ, ମୋତେ ରାଜବୀରରୁ ବାପାଙ୍କ ଭିଡ଼ିଓ ଦିଅ, ଏଇସବୁ କ'ଣ ମୁଁ ଭାଇରାଲ କରିବି ଏଇସବୁ।
ନିହାତି ଭାବେ ଯେଉଁ ଦେବବ୍ରତ ଷଡ଼ଙ୍ଗୀ ଯାହାନା କହୁଛନ୍ତି, ସେ ଆପଣଙ୍କୁ ସମସ୍ତଙ୍କୁ କିଛି ପଇସା ପତ୍ର ମାଗୁଛନ୍ତି କି ଆଜି ପର୍ଯ୍ୟନ୍ତ? ଯେହେତୁ ଆପଣଙ୍କୁ କହୁଛନ୍ତି ସାହାଯ୍ୟ କରିବା ଆସିଥିଲେ, କିନ୍ତୁ ଆପଣଙ୍କୁ ସେ ଅନ୍ୟ କାମ ପାଇଁ ପ୍ରବର୍ତ୍ତିଲେ, ଯେମିତି ନବୀନ ସରକାର ଟାର୍ଗେଟ୍ କରିବା କିମ୍ବା 5T target କରିବା, ଆପଣଙ୍କୁ କିଛି ପଇସା ପତ୍ର ମାଗିଛନ୍ତି କି?
ନାଇଁ, ମୋତେ 40,000 ଟଙ୍କା ମାଗିଥିଲେ ଯେ ଓଡ଼ିଶା ରିପୋର୍ଟରକୁ ଦେଇଥିଲେ। କହିଥିଲେ ଯେତେବେଳେ ଫାଷ୍ଟ ତୁମେ ନବୀନ ନିବାସକୁ ବସିଥିଲ, ତ ମୁଁ ଓଡ଼ିଶାର ଯେତେ ବି ରିପୋର୍ଟର ଆସିଥିଲେ ମୁଁ ସମସ୍ତଙ୍କୁ ଚାହା ଜଳଖିଆ ଏଇସବୁ ଦେଇଥିଲି, ତ ମୋତେ ସେଇ ପଇସା ମୋତେ ଫେରାଉ। ତ ମୁଁ କହିଲି ମୁଁ ଯେହେତୁ ଜାଣିଛି ସେ ଏମିତି ମାଗିଲା। ସେ ପୁଲିସ ବି ଥିଲା, ଯେଉଁଦିନ ଆମେ ସେକେଣ୍ଡ ନବୀନ ନିବାସକୁ ଯାଉଥିଲି ସେଇଦିନ ପୁଲିସ ବି ସେଇ କଥା ଶୁଣିଥିଲା। ଜଣେ ପୁଲିସ ବି ଥିଲା ଯେ ଦେବବ୍ରତ ବାବୁର କଲର୍ ଧରିକିରି ବି ତାକୁ ମାରିବା ପାଇଁ ଚେଷ୍ଟା କରିଛି ସେ କଥା ଶୁଣିଲା ପରେ।
ଦେଖନ୍ତୁ, ଯେଉଁ ଶୁଣୁଥିଲେ ଦେବବ୍ରତ ଷଡ଼ଙ୍ଗୀ ଯେ ପ୍ରଥମେ ଆସିଥିଲେ ରାଜବୀର ମାଆକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ପରିବର୍ତ୍ତନ ହେଇଗଲା ସମ୍ପୂର୍ଣ୍ଣ ଚରିତ୍ର। ଟଙ୍କାର ଲୋଭ ଦେଖି ଆରମ୍ଭ ହେଇଗଲା ମାନସିକ ନିର୍ଯାତନା ଏବଂ ଯେଉଁ ପୁରୁଣା ଭିଡ଼ିଓ, ଯେଉଁ ମାଆଙ୍କର ରାଜବୀର ମାଆଙ୍କର ଯେ କହିବା ଅନୁଯାୟୀ ପୁରୁଣା ଭିଡ଼ିଓକୁ ଆରମ୍ଭ କଲେ ଭାଇରାଲ କରିବା ଏବଂ ତାକୁ ନେଇ ପାଖାପାଖି 3 ଦିନ ହେବ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ।